ରବିବାରଠାରୁ ଆରମ୍ଭ ହେଉଛି ଫେଡେରେସନ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟ ଡାଉନ୍। ମଝିରେ ଆଉ ମାତ୍ର ୨ ଦିନ ଥିବାରୁ ବାରବାଟୀରେ ସମସ୍ତ ପ୍ରସ୍ତୁତି ଏବେ ଚୂଡାନ୍ତ ହେଉଛି। ଆଜିଠାରୁ କଟକକୁ ଆସିବା ଆରମ୍ଭ କରିଛନ୍ତି ବିଭିନ୍ନ ଟିମ୍। ଇଷ୍ଟବେଙ୍ଗଲ ଟିମ୍ର ସବୁ ଖେଳାଳି ଆସି ପହଞ୍ଚିଛନ୍ତି। ଖେଳାଳିଙ୍କର ଡ୍ରେସିଂ ରୁମ୍ଠାରୁ ଆରମ୍ଭ କରି ପଡ଼ିଆରେ ଖେଳାଳିଙ୍କ ପ୍ରବେଶ ପାଇଁ ଟନେଲ୍ ଏବଂ ଡଗ୍ ଆଉଟ୍ ପ୍ରସ୍ତୁତ ହୋଇଛି। ଶୁକ୍ରବାରଠାରୁ ବାରବାଟୀ ଷ୍ଟାଡିୟମର ୨ ଏବଂ ୩ ନମ୍ବର କାଉଣ୍ଟରରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ଏହାସହ ଟୁଇନ୍ ସିଟିର ବିଭିନ୍ନ ମଲ୍ରେ ମଧ୍ୟ ଉପଲବ୍ଧ ହେବ ଏହି ଟିକେଟ୍। ଆଇଲିଗ୍ର ୮ଟି ବଛା ବଛା ଟିମ୍ ଆସୁଥିବାରୁ କଡ଼ା ମୁକାବିଲା ହେବ ବୋଲି ଆଶା ରଖିଛନ୍ତି ଆୟୋଜକ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା।
ସକାଳେ ଇଷ୍ଟବେଙ୍ଗଲ ଟିମ୍ ପହଞ୍ଚିଛି। ଆଉ ଯୋଡ଼ିଏ ଟିମ୍ ଚେନ୍ନାଇ FC Lajong ଆସି ପହଞ୍ଚିବେ ଆଫ୍ଟରନୁନ୍ ସନ୍ଧ୍ୟାବେଳେ। ସେମାନଙ୍କର ଆକୋମୋଡେସନ୍ ବ୍ୟବସ୍ଥା ବୁକ୍ କଟକରେ କରାଯାଇଛି ଆଉ ଗ୍ରାଉଣ୍ଡ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛି। ବୁକିଂ ଟିକଟ ଆସନ୍ତାକାଲିଠୁ ହେବ। ଆମର କାଉଣ୍ଟର ନମ୍ବର 2 ଆଣ୍ଡ 3 ଖୋଲା ହେବ, ସକାଳ 9ରୁ ଖୋଲା ରହିବ।
ଏଆଇଏଫ୍ଏଫ୍ର ଅନୁମୋଦନ କ୍ରମେ ଫାଓ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏଥିରେ ଦେଶ ତଥା ବିଦେଶର ଅନେକ ନାମୀ ଫୁଟବଲ ଖେଳାଳି ଭାଗ ନେଉଛନ୍ତି। ଏଥିପାଇଁ କଟକରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ ୧୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ସେହିପରି ମ୍ୟାଚ୍ର ସଫଳ ଆୟୋଜନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
We have called a meeting with the officials and ତା ପାଇଁ ଯୋଉ କେମିତି କେମିତି ପୁଲିସ ଲାଗିବ and କ'ଣ କ'ଣ ଆସୋସିଏସନକୁ କରିବା କଥା ଅଲରେଡ଼ି ଡିସ୍କସନ୍ ହେଇସାରିଛି and police arrangement କରାଯିବ।
ଫୁଟବଲ୍ ମ୍ୟାଚ୍ ୭ ତାରିଖରୁ ଆରମ୍ଭ ହେଉଛି। ସେଥିପାଇଁ ଆମେ ତାଙ୍କୁ ଯେତିକି ଧରନ୍ତୁ ପାଣି ହେଉ, ଇଲେକ୍ଟ୍ରିକ୍ ହେଉ, ଅନ୍ୟାନ୍ୟ ଯାହା ସବୁ ସୁବିଧା, ଆମର ପାର୍କିଂ ବ୍ୟବସ୍ଥା, ଏସବୁ ସୁବିଧା ଯୋଗାଇବା ପାଇଁ ଆମେ ସେସବୁକୁ ଯେମିତି ଭାବରେ ସୁନ୍ଦର ଭାବରେ କରାହେବ। କାରଣ ଏ ଗୋଟେ ପ୍ରେଷ୍ଟିଜିୟସ୍ ଫୁଟବଲ୍ ମ୍ୟାଚ୍, ୮ଟା ବଡ଼ ଟିମ୍ ଆସୁଛନ୍ତି, ବଡ଼ କ୍ଲବ୍ ଆସୁଛନ୍ତି, ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମ ତରଫରୁ କୌଣସି ଯେଭଳି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅସୁବିଧା ନ ରହେ, ସେ ଯେଉଁ କୋଅର୍ଡ଼ିନେସନ୍ ମିଟିଂଟା ହେଇଥିଲା।
ଆଉ ମାତ୍ର ୨ ଦିନ ପରେ କଟକର ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲର ମହାକୁମ୍ଭ ଫେଡେରେସନ୍ କପ୍ ଫୁଟବଲ୍। ଆଉ ଏଥିପାଇଁ ଏବେ ବାରବାଟୀ ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଜାରି ରହିଛି। ଆଶା କରାଯାଉଛି ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମ୍ ପରିସରରେ ଦର୍ଶକଙ୍କର ଢେର ଭିଡ଼ ରହିବ। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.